ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଗଞ୍ଜାମ ହିଞ୍ଜିଳିରେ ଚାଞ୍ଚଲ୍ୟ ଖେଳିଯାଇଛି, ଯେହେତୁ ଗୋଟିଏ ପରିବାର ୪ ଜଣଙ୍କୁ ନିର୍ମମ ଭାବେ ହତ୍ୟା ହୋଇଛି। ବିଚ୍ ରାସ୍ତାରେ ୪ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତ୍ତଳ ଛକରେ ୭ରୁ ୮ ଜଣ ଦୁର୍ବୃତ୍ତ ଖଣ୍ଡା, କାତି, ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ହାଣିବା ସହ ପିଟି ପିଟି ହତ୍ୟା କରିଥିଲେ। ମୃତକ ସମସ୍ତେ ଗୋଟିଏ ପରିବାରର, ସମସ୍ତଙ୍କ ଘର ଶେରଗଡ଼ ନରେନ୍ଦ୍ରପୁରରେ। ରାଜା ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ସଞ୍ଜୟ ସ୍ୱାଇଁ, ମଙ୍ଗୁଳି ସ୍ୱାଇଁ ସେମାନେ ପିତ୍ତଳ ଛକରେ ଏକ ଫାଷ୍ଟଫୁଡ ଦୋକାନ କରିଥିଲେ। ତେବେ କମେଣ୍ଟ ମରାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ ଟିମ୍ ସହ ବରିଷ୍ଠ ପୋଲିସ ଅଧିକାରୀ ତଦନ୍ତ ଚଳାଇଛନ୍ତି। ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ୪ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସମସ୍ତଙ୍କ ମୃତଦେହକୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ପୋଷ୍ଟମର୍ଟମ ପାଇଁ ରଖାଯାଇଛି, ଯାହାକୁ ନେଇ ହିଞ୍ଜିଳିରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ପିତ୍ତଳ ଛକ ରାସ୍ତାରେ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଯେଭଳିରେ ଆସିକା ଏବଂ ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି।
ଚାରିଟା ଭାଇଙ୍କ ନିଧନ ହୋଇଛି। ପୋଲିସ ତଦନ୍ତ ଷ୍ଟାର୍ଟ କରିଛି। ତିନି ଲୋକକୁ ଆମେ ଡିଟେନ୍ କରିଛୁ। ଅନ୍ୟାନ୍ୟ ଲୋକ ବି ଯିଏ ବି ସମ୍ପୃକ୍ତ ଅଛନ୍ତି, ସେ ତଦନ୍ତ ପରେ ଆମେ ସମସ୍ତେ ଲୋକକୁ ଆରେଷ୍ଟ କରିବୁ।
ଡିଟେନ୍ କେତେ ଜଣ ରଖିଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
ତିନି ଜଣଙ୍କୁ ଆମେ ଡିଟେନ୍ କରିଛୁ।
ରିଜନ କ'ଣ ରହିଛି ସାର୍ ଘଟଣା ପଛରେ?
ଘଟଣା का रीजन एक एक्सीडेंट हुई थी काली पीतल छक पाखरे। से घटना को लेकर के लोग एक दूसरे को मतलब किसी कमेंट वमेंट करी थे। तापर जो लोग माने कहा सुनी हुई से लोग रातिरे पढ़ के आसिले और ताको असॉल्ट कर दी।
ଗୋଟେ ଲେଡ଼ିସ୍ ଜେଣ୍ଟସ୍ ଯାଉଥିଲେ ବାଇକ୍ରେ, ତାଙ୍କୁ ଆକ୍ସିଡେଣ୍ଟ ହେବା ସମୟରେ ମୁଁ ଟିକେ ଯାଇକିନା ସେଇଠି ତାଙ୍କୁ ଉଦ୍ଧାର କରିବା ସମୟରେ ଏମାନେ ଯେଉଁ ଦୁଇ ଜଣ ଥିଲେ ଫାଷ୍ଟଫୁଡ଼୍ ବାଲା, ଏମାନେ ସବୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ସମୟରେ ପେଲା ଠେଲା ଲାଗିଛନ୍ତି। ଲାଗିଲା ସମୟରେ ମୋତେ ଗୋଟେ ଲୁହା ରଡ଼୍ରେ ଗୋଟେ ଆଟାକ୍ କରିଥିଲେ। ଆଉ ତାପରେ ମୁଁ ଜାଣିନି କିଛି। ଏବେ ତାଙ୍କ ସମୟ କରିଥିଲେ ଆଉ ଆଟାକ୍ କଲା ପରେ ମୁଁ ଆଉ ଜାଣିନି ଯେ କ'ଣ ହେଇଛି କ'ଣ ନାହିଁ ଜିନିଷଟା।
ଆପଣ କିଏ ଆଟାକ୍ କଲେ, କ'ଣ ପାଇଁ ଆଟାକ୍ କଲେ, କ'ଣ?
ସେଟା ଏମିତି ଯେଉଁ ବାଇକ୍ ଯେଉଁ ପଡ଼ିଗଲେ, ତାଙ୍କେ ପିଆ ପିଇ କରିଥିଲେ। ତାପରେ ଦେଖିଲେ କ'ଣ ତାଙ୍କର ଏମିତି କେବେ ତ ଆମେ ସେ ଜିନିଷ ନାହିଁ, ଆଉ କ'ଣ ପାଇଁ ଆଟାକ୍ କଲେ ମଧ୍ୟ ମୁଁ ଜାଣିନି। ଗୋଟେ ଜିନିଷ ଏମିତି ପେଲା ଠେଲା ହେଲେ, ପେଲା ଠେଲା ଆମେ ମୁଁ ମଧ୍ୟ ପେଲା ଠେଲା ହେଇଛି, ସେ ସମୟ ରଡ଼୍ରେ ବାଡ଼େଇ ଦେଇଛନ୍ତି, ମୁଁ ଜାଣିନି।
ଅଧିକ ଆଲୋଚନା କରିବା ପାଇଁ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ତଥାପି ଲୋକମାନଙ୍କୁ ଅଟକା ଯାଇ ପାରୁନି। ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାତି, ଏହି ଘଟଣା ଘଟିବା ପରେ ପୁରା ନରେନ୍ଦ୍ରପୁର ଗ୍ରାମରେ ପୁରା ଉତ୍ତେଜନା ଦେଖାଦେଇଛି। ଆଉ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପ୍ରାତଃ ସମୟରୁ ସେମାନେ ନିଜର ଯେଉଁ ହତ୍ୟାକାଣ୍ଡ ଘଟିଛି ଏବଂ ଯେଉଁ ହତ୍ୟାକାଣ୍ଡରେ ୪ ଜଣଙ୍କ ମୃତ୍ୟୁ ଘଟିଲା, ସମସ୍ତ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି ଏବଂ ଟାୟାର ଜାଳି ଆସିକା ବ୍ରହ୍ମପୁର ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ଏବଂ ଭଞ୍ଜନଗର ଉପଜିଲ୍ଲାପାଳ ସମେତ ଶେରଗଡ଼ ତହସିଲଦାର, ହିଞ୍ଜିଳି ତହସିଲଦାର ଏବଂ ୪ଟି ଥାନାର ଥାନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଛନ୍ତି ଏବଂ ଘଟଣାକୁ କିଭଳି ରୋକାଯାଇପାରିବ ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ତେବେ ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ପୁରା ଅଞ୍ଚଳ ଏକ ପ୍ରକାର ଅଶାନ୍ତି ହୋଇପଡ଼ିଛି। ଅଶାନ୍ତି ସମୟରେ ଲୋକମାନେ ପୁରା ସମସ୍ତେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରୁଛନ୍ତି। ତେବେ ଆମ ପାଖରେ ସେଠାକାର ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣଙ୍କ ଡିମାଣ୍ଡ କ'ଣ ରହିଛି, କାହିଁକି ଏ ରାସ୍ତା ଅବରୋଧ?
ଦେଖନ୍ତୁ ଆଜ୍ଞା, ଫାର୍ଷ୍ଟ ଟାଇମ୍ ଗୋଟିଏ ଜିନିଷ କହିବି, ଆମର ଏଠି ପୋଲିସ ପ୍ରଶାସନ ହିଁ ଦୁର୍ବଳ, ପବ୍ଲିକ ହେଉଛନ୍ତି ସବଳ। ପ୍ରଶାସନ ଯଦି ଠିକ୍ ଥାନ୍ତା, କୌଣସି ଲୋକ କୌଣସି ଲୋକକୁ ଆଟାକ୍ କରିପାରିନଥାନ୍ତେ। ନବୀନ ଏରିଆ, ଆମର ଏଠି ନେତା ନାହାନ୍ତି, ମନ୍ତ୍ରୀ ନାହାନ୍ତି। ନବୀନ ରହିଲେ ଭୁବନେଶ୍ୱରରେ, ସେ କ'ଣ ଏଠି ଦୁଃଖ ଦେଖିଲେ କି? ଏଇଠି ଆଜ୍ଞା ପୋଲିସ ରାଜ ଚାଲିଛି, ପୋଲିସ ବହୁତ ଦୁର୍ବଳ।
କେତେ ଜଣଙ୍କୁ ମାରିଦେଲେ କାଲି? କେତେ ଜଣଙ୍କୁ ମାରିଦେଲେ?
ଆଜ୍ଞା, 4 ଲୋକକୁ ମାରିଛନ୍ତି। ଏଇଟା ଆଜ୍ଞା, ଆମର ତ ଦାବି ସେମାନଙ୍କୁ 12 ଘଣ୍ଟା ଭିତରେ ଫାଶୀ କରିଦିଆଯାଉ, ନଚେତ୍ ସେମାନଙ୍କୁ ଆମକୁ ହ୍ୟାଣ୍ଡଓଭର କରନ୍ତୁ, ତାର କାମ ଆମେ କରିବୁ।
କେମିତି ନ୍ୟାୟ ଦାବି ଆପଣଙ୍କର?
କୌଣସି ପ୍ରଶାସନର ଆମକୁ ସାହାଯ୍ୟ ଦରକାର ନାହିଁ, ସେମାନଙ୍କୁ ଆଣିକି ଆମ ପାଖରେ ଛାଡ଼ନ୍ତୁ।
ନିଶ୍ଚିତ ଭାବେ ସ୍ୱାତି, ଯାହା କହୁଥିଲେ ଯେ ଏବେ ବି ଲୋକଙ୍କ ମନରେ ଅସନ୍ତୋଷ ବଢିଛି। ଆଉ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିବେଶ ଦେଖିପାରୁଥିବେ, ଲୋକମାନଙ୍କ ଗୋଟାଏ ଜିଦି ରହିଛି ଯେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ତେବେ ଆମ ପାଖେ ମାନେ ଯାହା କହୁଛନ୍ତି ସେପଟେ ମଧ୍ୟ ଗଞ୍ଜାମ ଏସ୍ପି ମଧ୍ୟ ପହଞ୍ଚୁଛନ୍ତି ଏବଂ ଆଇପିଏସ୍ ମଧ୍ୟ ପହଞ୍ଚୁଛନ୍ତି। ଅତିରିକ୍ତ ଏସ୍ପି ମଧ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବାର ଯାହା ଦେଖିବାକୁ ମିଳିଛି। ସ୍ୱତୀ,
ଅତିରିକ୍ତ ଏସପି ବୁଝାସୁଝା କରୁଛନ୍ତି, ତେବେ ଲୋକମାନେ ବର୍ତ୍ତମାନ ଜିଦ୍ରେ ଅଟଳ ଅଛନ୍ତି। ଏ ଭିତରେ ଯୋଉ ଅଜିତ, ଯୋଉ ପୋଲିସ ଯୋଉ ଦୁଇ ଜଣଙ୍କୁ ଅଟକ ରଖିଛି, ସେମାନଙ୍କ ତରଫରୁ କିଛି, ପୋଲିସ ତରଫରୁ ଏନେ କିଛି ସୂଚନା ହେଲାଣି କି? ଆଉ ଅନ୍ୟ ଯୋଉମାନେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ, ସେମାନଙ୍କୁ ଖୋଜିବାକୁ କେମିତି ପ୍ରୟାସ ଚାଲିଛି?
ନିଶ୍ଚିତ ଭାବେ ସ୍ୱତୀ କୁହାଯାଇପାରିବ, ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଅଟକ ରଖାଯାଇଛି। ବିଶେଷ କରି ଯଦି କହିବା, ଅଭିଯୁକ୍ତର ବୟାନ ମଧ୍ୟ ଆମ ନ୍ୟୁଜ୍ 18 କ୍ୟାମେରାରେ ମଧ୍ୟ ନିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ଅଭିଯୁକ୍ତକୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ତନାଘନା ଆରମ୍ଭ ହୋଇଛି ଏବଂ 4ଟି ଟିମ୍ ଗଠନ କରାଯାଇଛି। 4ଟି ଟିମ୍ରେ ରହିଛନ୍ତି ପାଟପୁର, ଶେରଗଡ଼, ଆସିକା ଏବଂ ହିଞ୍ଜିଳି। 4ଟି ଥାନା ଅଞ୍ଚଳର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ସେ ଟିମ୍ ଗଠନ କରାଯାଇଛି। ଟିମ୍ ଗଠନ ହେବା ପରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି ଏବଂ ପୋଲିସର ଗୋଟିଏ ସୂଚନା ରହିଛି ଯେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ରାସ୍ତା ରୋକରୁ ହଟିବା ପାଇଁ ବାରମ୍ବାର ଲୋକଙ୍କୁ ପୋଲିସ ପ୍ରଶାସନ ନିବେଦନ କରିଥିଲେ ମଧ୍ୟ ଗୋଟାଏ ଜିଦି ରହିଛି ଯେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ସ୍ୱତୀ,
ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଅନ୍ୟପଟେ ଅଜିତ, ସେ ଘଟଣାସ୍ଥଳରେ ଯୋଉ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି, ତାକୁ କିଭଳି ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ପୋଲିସ କଣ କହୁଛନ୍ତି?
ନିଶ୍ଚିତ ଭାବେ ଏହାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ଦିଗରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ତଥାପି ଏଥିରେ ମଧ୍ୟ କୌଣସି ବ୍ୟକ୍ତି ଶୁଣିବାକୁ ନାରାଜ ଅଛନ୍ତି ଏବଂ ଆପଣ ମଧ୍ୟ ସିଧାସଳଖ ଦେଖିପାରୁଥିବେ, ଆମ ପାଖରେ ମଧ୍ୟ ଅତିରିକ୍ତ ଏସ୍ପି ଅଛନ୍ତି ଏବଂ ଆଇପିଏସ୍ ମଧ୍ୟ ଅଛନ୍ତି। ଲୋକଙ୍କୁ ମଧ୍ୟ ବୁଝାସୁଝା ଚାଲିଛି। ତେବେ ଆମେ ପୁଣି ଥରେ ଆଲୋଚନା କରିବା ଅତିରିକ୍ତ ଏସ୍ପିଙ୍କ ସହିତ, ଲୋକଙ୍କୁ ରାସ୍ତାରୋକରୁ ବଞ୍ଚ ମାନେ ବନ୍ଦ କରିବା ପାଇଁ କ'ଣ ସବୁ ଉଦ୍ୟମ ରହିଛି। ସାର୍, ରାସ୍ତାରୋକ ଚାଲିଛି ବହୁ ସମୟ ଧରି, ଲୋକମାନେ ମଧ୍ୟ ରାସ୍ତାରେ ଏପାଖେ ସେପାଖେ ରହିଲେଣି। ଏହାକୁ ରୋକିବା ପାଇଁ କ'ଣ ସବୁ ପ୍ରତିଶ୍ରୁତି ଦଉଛନ୍ତି ଲୋକ?
ଆମେ ଲୋକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆମ ତରଫରୁ, ଲୋକମାନେ ଯେ ରାସ୍ତାରୋକରୁ ନିବୃତ୍ତ ହୁଅନ୍ତୁ। ଆମେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଯେଉଁମାନେ ଦୋଷୀ ଯେମିତି ସେମାନେ ସଜା ପାଇବେ, ତାଙ୍କୁ ଯେଉଁ ଆଇନର ପ୍ରାଧାନ୍ୟ ଅଛି, ମ୍ୟାକ୍ସିମମ୍ ଯେଉଁଟା ସଜା ଅଛି, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ସାର୍, କ'ଣ କୁହାଯିବ, ବର୍ତ୍ତମାନ 2 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି, ଅନ୍ୟମାନଙ୍କୁ ଧରିବା ପାଇଁ କେମିତି କ'ଣ ଟିମ୍ ଗଠନ ହେଇଛି ଆଉ କ'ଣ କହିବେ?
ଆମର 4ଟି ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ତଲାସି ଚାଲିଛି। ଆମେ ଯେତେ ବହୁତ ଶୀଘ୍ର ସେମାନଙ୍କୁ ଧରିକି ଆମେ ନିଶ୍ଚିତ ଭାବେ ସେମାନଙ୍କୁ କାଠଗଡ଼ା ଛିଡ଼ା କରିବୁ।
ଲୋକମାନଙ୍କୁ କ'ଣ ନିବେଦନ କରିବେ?
ଆମେ ଅନୁରୋଧ କରୁଛୁ, ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଜାଣନ୍ତୁ, ନିଶ୍ଚିତ ଭାବେ ଆଇନ ନିଶ୍ଚିତ ଭାବେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବ। ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଇବେ।
ନିଶ୍ଚିତ ଭାବେ ସ୍ୱତୀ, ଯାହା ଶୁଣୁଥିଲେ ଯେ ଅତିରିକ୍ତ ଏସ୍ପି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ଯେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ। ଯଦି ଅନ୍ୟ ପକ୍ଷରେ ମଧ୍ୟ କହିବା, ସମ୍ପୂର୍ଣ୍ଣ ଘଟଣାକୁ ମଧ୍ୟ ପୋଲିସ ବ୍ୟାରିକେଡ କରିଦେଇଛି ଏବଂ ବ୍ୟାରିକେଡ କରିବା ପରେ ହିଁ ସମ୍ପୂର୍ଣ୍ଣ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଗ୍ରାମର ପୁରା ନରେନ୍ଦ୍ରପୁର ଗ୍ରାମର ସମସ୍ତ ବର୍ଗର ଲୋକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନେ ନିଜର ପ୍ରତିବାଦକୁ ରାସ୍ତାରୋକ ମାଧ୍ୟମରେ ଜାହିର କରିଥିବା ଜଣାପଡ଼ିଛି। ସ୍ୱତୀ,
ତେବେ ଅଜିତ, ଯେଭଳି ଭାବରେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ପୋଲିସ ପ୍ରଶାସନ ଚେଷ୍ଟା କରୁଛନ୍ତି, ବରିଷ୍ଠ ଅଧିକାରୀ କିଏ ଆସି ପହଞ୍ଚିବେ କି, ସେ ନେଇ କିଛି ସୂଚନା ରହୁଛି କି? କାରଣ ଲୋକମାନେ ପୋଲିସଙ୍କ ଦ୍ୱାରା ନିୟନ୍ତ୍ରଣକୁ ଆସୁନାହାନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବେ ସ୍ୱତୀ, ଯଦି ବରିଷ୍ଠ ଅଧିକାରୀ ଆମେ କହିବା, ତେବେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଶେରଗଡ଼ ତହସିଲଦାର ମଧ୍ୟ ଉପସ୍ଥିତ ଥିବାବେଳେ ଆଇପିଏସ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅନ୍ୟପଟେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ସକାଳ ସମୟରୁ ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ରହି ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଏହାକୁ ରୋକାଯାଇ ପାରିନାହିଁ।
ଲୋକଙ୍କୁ ବୁଝାସୁଝା ଅଜିତ କରାଯାଉଛି, ଏ ଭିତରେ ଲୋକମାନେ କିନ୍ତୁ ଛାଡ଼ିବାକୁ ନାରାଜ।
ବରଂ।
ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ଅଛି ଏବଂ ସେମାନେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଦାବି କରାଯାଉଛି ଏବଂ ପୋଲିସ ତରଫରୁ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଅଜିତ, କାରଣ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଅନ୍ୟମାନଙ୍କୁ ଖୋଜାଖୋଜି ଚାଲିଛି। ଏ ଭିତରେ ଆମେ ଆଶା କରିବା ପରିସ୍ଥିତି ନିୟନ୍ତ୍ରଣକୁ ଆସୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।